ଗୁଡ୍ ମର୍ଣ୍ଣିଂ, ନମସ୍କାର। 3rd May, Friday. ଆପଣଙ୍କର ଲାଇଫରେ ଯଦି ଆପଣଙ୍କୁ କିଏ ରେସପେକ୍ଟ ଦେଉନି, ଆପଣଙ୍କୁ ଯଦି ଇରିଟେଟ୍ କରୁଛି, କୌଣସି ରିଲେସନ୍ ଯେତେ ବି ବଡ଼ ହଉ, ଆପଣଙ୍କର ସାକ୍ରିଫାଇସ୍କୁ ଯଦି ସେ କିଛି ବୁଝିପାରୁନାହାନ୍ତି, ରେସିପ୍ରୋକାଲି ତାଙ୍କ ତରଫରୁ ଯଦି କିଛି ବି ଆପଣଙ୍କ ପାଇଁକି ସ୍ନେହ ନାହିଁ, ଯେମିତି ଭାବୁଛନ୍ତି ଆପଣ ଡ୍ୟୁଟି କରୁଛନ୍ତି କିନ୍ତୁ ସେପଟର ଡ୍ୟୁଟି କିଛି ଭାବି ପାରୁନାହାନ୍ତି, ଆପଣଙ୍କର ସାକ୍ରିଫାଇସ୍, ଆପଣଙ୍କର କେୟାର, ଆପଣଙ୍କର ଲଭ୍, ଏଇସବୁକୁ ଯଦି ଇଗ୍ନୋର କରୁଛନ୍ତି ଆଉ ଆପଣଙ୍କୁ ମେଣ୍ଟାଲି ପ୍ରେସର ଦେଉଛନ୍ତି, ଆପଣଙ୍କୁ ରେସପେକ୍ଟ ନାହିଁ, ଆପଣଙ୍କୁ କଷ୍ଟ ହେଉଛି, ମେଣ୍ଟାଲି ଟର୍ଚର ବହୁତ ଅଛନ୍ତି କୌଣସି ରିଲେସନକୁ ନେଇକି, ରିଲେସନ୍ ଯେତେ ବି ବଡ଼ ହଉ, ଆପଣ କିଛି ଦିନ ଆକୁ ସସ୍ପେଣ୍ଡ କରନ୍ତୁ। ଯେମିତି ଅଫିସରେ କୌଣସି ମିଷ୍ଟେକ୍ କଲେ ସସ୍ପେଣ୍ଡ ହୁଏ, ସେମିତି ଆପଣ କିଛି ଦିନ ସସ୍ପେଣ୍ଡ କରିଦିଅନ୍ତୁ। ଅର୍ଥାତ୍ ଆପଣ ସେ ରିଲେସନକୁ ଇଗ୍ନୋର କରନ୍ତୁ, ସବୁ କଟ୍ ଅଫ୍ କରିଦିଅନ୍ତୁ, ତାଙ୍କୁ ରିଅଲାଇଜ୍ କରିବାକୁ ଦିଅନ୍ତୁ ଆପଣ କେତେ ଲାଇଫରେ କେୟାର ନେଇଛନ୍ତି, ନିଜକୁ ସାକ୍ରିଫାଇସ୍ କରିଛନ୍ତି ଆଉ ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯଦି ସେ ନ ବୁଝିପାରିଲେ, ଫରେଭର ଆପଣ ସସ୍ପେଣ୍ଡ କରନ୍ତୁ। ଆପଣ ନିଜକୁ ରେସପେକ୍ଟ ଦିଅନ୍ତୁ, ନିଜର ସାକ୍ରିଫାଇସ୍କୁ ନିଜେ ଆଗ ବୁଝନ୍ତୁ, ନଚେତ୍ ଅପାତ୍ରରେ ଦାନ ଭଳି ରିଲେସନର କୌଣସି ମୂଲ୍ୟ ନାହିଁ। ତେଣୁ ରିଲେସନ୍ ରେସିପ୍ରୋକାଲି ପରସ୍ପର କେୟାର ନେବା, ପିସ୍ ଦେବା, ସ୍ନେହ ଦେବା ଉଭୟ ପକ୍ଷରୁ ହେଇଥାଏ। ଗୋଟିଏ ସାଇଡ଼୍ ଦେଇ ଦେଇ ଚାଲୁଥିବ, ଆଉ ଗୋଟେ ସାଇଡ଼୍ ସେଇ ଦେଉନଥିବ, ରିସିଭ୍ କରୁଥିବ, ଏହି ରିଲେସନ୍ ବହୁତ ପେନଫୁଲ୍ ହେଇଥାଏ। ତେଣୁ ଏଇସବୁ ରିଲେସନରେ ଯେଉଁମାନେ ଅଛନ୍ତି, ଆପଣ ଷ୍ଟପ୍ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଫାଇନାନ୍ସିଆଲ ଟ୍ରବୁଲ୍ ଆସିବ। କଥାବାର୍ତ୍ତାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ଅଛି, ଠିକ୍ ଭାବରେ ହେଲ୍ଥର କେୟାର ନିଅନ୍ତୁ। ବୃଷ ରାଶି, ଆପଣ ଆଜି ଖୁସି ରହିବେ। କୌଣସି କାମକୁ କରିବା ପାଇଁକି ଆଜି ବହୁତ ଚେଷ୍ଟା କରିବେ ଆଉ ଚେଷ୍ଟା କରନ୍ତୁ, ଆପଣଙ୍କୁ ମଧ୍ୟ ଇଜିଲି ମିଳିଯିବ। ଫୋନ୍ ଦ୍ୱାରା ବହୁତ କିଛି କାମ ହେଇଯିବ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଥୁନ ରାଶି, ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଣାକିଣି କରିବାରେ ଟ୍ରାଏ କରିବେ। ଆଜି ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ ନିଜ ଲୋକମାନଙ୍କ ସହିତ। ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଆଜି ବହୁତ କିଛି କେୟାରିଂ ରହିବେ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ କାମକୁ କରିବା ପାଇଁକି କିଛି ଷ୍ଟେପ୍ ନେବେ, ସେଥିପାଇଁକି ହେଲ୍ପ ମିଳିଯିବ। ତୁଳା ରାଶି, ଆଜି ଡିଷ୍ଟର୍ବ ରହିବେ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ସିକ୍ରେଟିଭଲି କରିବା ପାଇଁକି ଟ୍ରାଏ କରିବେ। ଆଉ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ। ନୂଆ ପ୍ରୋଜେକ୍ଟରେ ଆଜି ଖୁସି କିଛି ପାଇବେ। ଆପଣ ସିନିୟର ପର୍ସନ୍ ଠାରୁ ମଧ୍ୟ ସପୋର୍ଟ ପାଇଯିବେ। ବହୁତ ବଢ଼ିଆ ଦିନ ଅଛି। ଧନୁରାଶି, ଆପଣ ଆଜି ବିଜି ରହିବେ, ବହୁତ ଏକ୍ସଟ୍ରିମ୍ ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ନୂଆ କିଛି କଣ୍ଟାକ୍ଟ ମିଳିବ, ପରିଶ୍ରମର ଫଳ ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। କୁମ୍ଭ ରାଶି, ଆଜି ପାଦର କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ କରିବେ। କୌଣସି ବ୍ୟକ୍ତିକୁ ହେଲ୍ପ କରିଛନ୍ତି, ଯଦି ହେଲ୍ପ ମାଗିବାକୁ ଚାହୁଁଛନ୍ତି, ଟେଷ୍ଟ କରନ୍ତୁ, ଆପଣଙ୍କୁ ମିଳିବ ନାହିଁ। ଆଜି ନିରାଶ ହେଇପାରନ୍ତି। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କୌଣସି କାମକୁ ନେଇକି ବିଜି ରହିବେ। ବିଭିନ୍ନ ଯେଉଁଠି ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଷ୍ଟିଲ୍ ମନରେ ଆଜି କିଛି ମିସ୍ କରିବେ। କୌଣସି କାମକୁ ନେଇକି ଆପଣ ଆଜି ସ୍ଲାଇଟ୍ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କିଛି ନୂଆ ମେସେଜ ମଧ୍ୟ ମିଳିବ। ଏନଭାରମେଣ୍ଟରେ ଏବେ ପ୍ରୋବ୍ଲେମ୍ ରହିବ, ଇମୋସନ୍ ବହୁତ ରହିବେ, କାରଣ ଏ ଅମାବାସ୍ୟା ଆଜି ଚତୁର୍ଥୀ ଅଛି, ରାତ୍ରରେ ମଧ୍ୟ ଅମାବାସ୍ୟା ଆସିଯାଉଛି। ଯେଉଁମାନେ ସବୁ ୱାଟର ସାଇନ୍ ବାଲା ବ୍ୟକ୍ତି ଅଛନ୍ତି, ଆପଣ ବହୁତ ଇମୋସନ୍ ରହିବେ। ପ୍ରତି ବ୍ୟକ୍ତିଙ୍କ ଉପରେ ମଧ୍ୟ କିଛି ଇମ୍ପାକ୍ଟ ପଡ଼ିବ। କ୍ଲାଇମେଟ୍ ମଧ୍ୟ ଭଲ ରହିବନି, ଇମ୍ବାଲାନ୍ସ ରହିବ। ସେଥିପାଇଁକି ଆପଣ ଆଜି କିଛି ନୂଆ ଜିନିଷ କାମ କରିବା ପାଇଁକି ଚେଷ୍ଟା କରନ୍ତୁନି। ଆଜି କିଛି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଯେତେବେଳେ ଆମକୁ ବାହାର ୱାର୍ଲଡ଼ ସହିତ ଆମେ କନେକ୍ଟ ହେଇପାରୁନା, ଭିତର ୱାର୍ଲଡ଼ ସହିତ ହେବା ବହୁତ ଭଲ। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ବହୁତ ଜପ କରନ୍ତୁ। ଶୁକ୍ରବାର ଅଛି, ଆପଣ ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ବି ଯଦି ପାଇବାକୁ ଚାହୁଁଛନ୍ତି, ପୂର୍ଣ୍ଣମୀ ଦିନ ଆପଣ ଅମାବାସ୍ୟା ଜଷ୍ଟ ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଗୋଟେ ଓଇସ୍ ଚନ୍ଦ୍ରମାଙ୍କୁ ଚାହିଁକି ନମସ୍କାର କରିକି ମାଗି ଚାଲନ୍ତୁ।